ସେଆଡ଼ରୁ ଯଦି କଳାହାଣ୍ଡି ଆଡ଼ରୁ ଲୋକ କହିଲେ ଏପଟେ ପିଲା ଚୋର ପିଲା ଚୋର ବୋଲି, ଏଥିପାଇଁ ସନ୍ଦେହ କରିକି ଆମେ ସେଠି, ମୁଁ ବି ପହଞ୍ଚିଥିଲି ସେଠି। ସେଠି ପଚରା ଉଚରା କରୁଥିଲା ସମୟରେ ଯେଉଁମାନେ ସେଠି ଝିଅ ଆଉ ପୁଅକୁ ଫଲୋ କରି ଆସୁଥିଲେ, ସେମାନେ ଆସିକି ହଠାତ୍ ପିଟିଦେଲେ ସେ ଝିଅକୁ।
ଯେହେତୁ ଯଦି ଗୁଜବ ହେଲା, ଯଦି ଗୁଜବ ହେଲା ପରେ ମଧ୍ୟ ଯେଉଁ ଘଟଣାଟି ଘଟିଲା, ଆପଣମାନେ ନିଜେ ଉପସ୍ଥିତ ଅଛନ୍ତି ବୋଲି କହୁଛନ୍ତି, ଯେଉଁ ଘଟଣାଟି ଯେଉଁ ଘଟିଗଲା, ଅତର୍କିତ ଭାବେ ଆକ୍ରମଣ କରାଗଲା, ଏଇଟା କରିବାର ଉଚିତ ଥିଲା କି? ଆପଣମାନେ ବୁଝେଇଲେନି କ'ଣ ପାଇଁ?
ମୁଁ ବୁଝେଇବାରେ ମୁଁ ବହୁତ ବୁଝଉଥିଲି, ଆରେ କେହି ମାରନି ମାରନି, ରୁହ ମୁଁ ପଚାରୁଛି ବୋଲି। ସେମାନେ ହିନ୍ଦୀରେ କଥା ହେଉଥିଲେ, ମୁଁ ପଚାରୁଥିଲି ଆପଣ କେଉଁଠିରେ ଆସୁଛନ୍ତି ସବୁ ପଚାରୁଥିଲି। ସେ କହିଲା ଯେ ତୁମେ କେଉଁଠି ଆସୁଛ ବୋଲି କହିଲା, ଦିଲ୍ଲୀରୁ ଆସିଛୁ, ଦାରିଙ୍ଗବାଡ଼ିରେ ରହୁଛୁ, ଦାରିଙ୍ଗବାଡ଼ିରୁ ଆମେ ତୁଆମୁଲ ରାମପୁର କାମ ଥିଲା, ତୁଆମୁଲ ରାମପୁର ଯାଉଥିଲୁ ବୋଲି କହୁଥିଲା। ସେତିକି ଭିତରେ ଏ ଲୋକ ତାକୁ ଫଲୋ କରି ଆସୁଥିଲେ, ଚୋର ପିଲା ଚୋର ପିଲା ଚୋର ବୋଲି। ସେମାନେ ବାଇକ୍ ରଖିକି କିଛିଟା ବୁଝିପାରିଲେନି, ଡାଇରେକ୍ଟ ଆସିକି ଆକ୍ରମଣ କରିଦେଲେ। ସେଟା ବି ମୁଁ ମାର ନାହିଁ ମାର ନାହିଁ ବୋଲି ମୁଁ ତାକୁ ବଞ୍ଚେଇଛି, ଫାଷ୍ଟରୁ ଲାଷ୍ଟ ଯାଏଁ ମୁଁ ବଞ୍ଚେଇଛି। ତାର ଯେତିକି ମାଡ଼ ଯାକ ମାରିଛି ତା ମାଡ଼ ମୁଁ ସମ୍ଭାଳିଛି। ମୋତେ
ଏ ଘଟଣାକୁ ଆପଣ ଭାବୁନାହାନ୍ତି କି ଗୋଟେ ଘହିତ ଅପରାଧ ଭଳିଆ ଭାବୁନାହାନ୍ତି କି?
ହଁ, ଏଇଟା ଅପରାଧ, ଏଇଟା ଅପରାଧ। ତା କପଡ଼ା ସବୁ ଇଏ କରିଦେଲେ, ସେଇଟା ମାତ୍ର ବହୁତ ଅପରାଧ।
ଦେଖୁଥିଲେ ଯେପରିକି ସେଇଦିନ ଯେଉଁ ଘଟଣା ଘଟିଲା, ଯେଉଁ ଉପସ୍ଥିତ ଥିଲେ, ଯେଉଁ ପ୍ରତ୍ୟକ୍ଷଦର୍ଶୀ ଭାବେ ସେମାନେ ଯେଉଁ ଉପସ୍ଥିତ ଥିଲେ, ସେମାନେ ବି ମାନେ ସାହାଯ୍ୟ କରିଥିଲେ ବୋଲି କହୁଛନ୍ତି। ତ ଆମ ନିକଟ ଆଉ ଗୋଟେ ଜଣେ ଯୁବକ ଅଛନ୍ତି, ତାଙ୍କଠାରୁ ପଚାରିବୁ ଯା। ଆଜ୍ଞା, କହିବେ କି ଯେଉଁ ଘଟଣାଟି ଯେ ଘଟିଥିଲା ଆପଣ କ'ଣ ଜାଣିଛନ୍ତି? ସେ ବାବୁ ଯେଉଁ କହୁଛନ୍ତି, ଆପଣ କ'ଣ କହିବେ?
ସେ ଘଟଣା ଯେହେତୁ ଲଜ୍ଜାଜନକ ଘଟଣା ଘଟିଯାଇଛି, ଯେହେତୁ ସେମିତି ହେବା କଥା ନାହିଁ, ଯେହେତୁ ମହିଳାମାନଙ୍କୁ ସେମିତି ବସ୍ତ୍ରହୀନ କରିବାର ନଥିଲା, ଯେହେତୁ ସେମାନେ ଯେଉଁମାନେ କରିଛନ୍ତି ସେମାନେ ଦଣ୍ଡ ପାଇବା ଦରକାର। ଯେ ଆକ୍ଚୁଆଲି ସେଟା ଯେଉଁଠି ହେଇଛି ସେଇଟା ଯେଉଁମାନେ କରିଛନ୍ତି ତାହା ହିଁ ତଦନ୍ତ କଲେ ଭଲ ହେବ। କାହିଁକି ବୋଲେ ଯେଉଁ ଆମ ଗାଁ କଥା କହିଲେ, ଆମ ଗାଁରେ ଛୁଆଟାରୁ ପିଲା ସମସ୍ତେ ଡରିକି ଅଛନ୍ତି, କାହିଁକି ନା କିଛି ନ ପଚାରିକି ନେଇଯାଉଛନ୍ତି ବୋଲିକି ସମସ୍ତେ ଡରୁଛନ୍ତି। ଖାଇବା ସୁଖ ନାହିଁ, କେଉଁଟା ସୁଖ ନାହିଁ।
କୋଉ କୋଉ ଗାଁର ଲୋକ ଥିଲେ ବୋଲି ଆପଣ ଭାବୁଛନ୍ତି?
ଆମ ବାବାରେ ସେଟା ମୁଁ ଜାଣିପାରୁନାହିଁ କେଉଁ କେଉଁ ଗାଁର ବୋଲିକି। ଆମ ଅଞ୍ଚଳର ଆଖପାଖି ସମସ୍ତ ଥିଲେ, ଯେହେତୁ ଅଧିକ ଭିଡ଼ରେ ଥିଲେ, ମୁଁ କେଉଁ ଗାଁ ବୋଲି କହିପାରିବିନି। ଆମ ଅଞ୍ଚଳର ପାଖାପାଖି ସବୁ ଥିଲେ।